କେନ୍ଦୁଝର_ଜିଲ୍ଲା_ଟ୍ରକ_ମାଲିକ_ସଂଘ_ନିର୍ବାଚନ, ଏଥର ପୁଣି ସାଧାରଣ ସଂପାଦକ ପ୍ରାର୍ଥୀ ପ୍ରଦୀପ ବାରିକ। କେନ୍ଦୁଝର_ଜିଲ୍ଲା_ଟ୍ରକ_ମାଲିକ_ସଂଘ_ନିର୍ବାଚନ ସେପ୍ଟେମ୍ବର 24ରେ ହେବ। ଏଥର ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ ସାଧାରଣ ସଂପାଦକ ତଥା ଜିଲ୍ଲା ଯାଦବ ସମାଜ ସଭାପତି ପ୍ରଦୀପ କୁମାର ବାରିକ। ସେ ସାଧାରଣ ସଂପାଦକ ପ୍ରାର୍ଥୀ ହୋଇଛନ୍ତି। ତାଙ୍କର ଲୋକପ୍ରିୟତାକୁ ପାଥେୟ କରି ସେ ଢେଙ୍କିକୁଟଠାରେ ନିର୍ବାଚନ ପ୍ରଚାର ବେଳେ ଚା ଦୋକାନରେ ଚା ପିଇବା ଅବସରରେ ଭେଟର କିଛି ଦୃଶ୍ୟ। ଏଥିରେ ଅନେକ ଟ୍ରକ୍ ମାଲିକ ମଧ୍ୟ ସାମିଲ ଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏ ତୁ ସିଆଡ଼େ କଣ ଯାଉଛୁ? ମୋର ଫଟୋ ଉଠେଇ ସାରିଛନ୍ତି। ପ୍ରଦୀପ ପାଖକୁ ଯା।